ଆରମ୍ଭ ହୋଇଛି ପାର୍ବଣର ଋତୁ, ଗଣେଶ ପୂଜା, ତାପରେ ଆସୁଛି ଦୁର୍ଗା ପୂଜା ଏବଂ ଏଥିପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ବିଭିନ୍ନ ରେଷ୍ଟୁରାଣ୍ଟ ହୋଟେଲ ଗୁଡ଼ିକ ପର୍ଯ୍ୟଟକମାନଙ୍କୁ ବା ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶେଷ କରି ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଦର୍ଶକମାନଙ୍କୁ ବା ଯେଉଁମାନେ ଗ୍ରାହକ ଅଛନ୍ତି ସେମାନଙ୍କର ମନ ପସନ୍ଦର ଖାଦ୍ୟ ମଧ୍ୟ ବନେଇବା ବା ନୂଆ ନୂଆ ମେନ୍ୟୁ ଗୁଡ଼ିକ ମଧ୍ୟ ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଏହାରି ଭିତରେ କଟକର ଏକ ରେଷ୍ଟୁରାଣ୍ଟରେ ଏବଂ କିଛିଟା ହୋଟେଲ, ଏହା ସହିତ ଫାଷ୍ଟଫୁଡ ଦୋକାନ ଗୁଡ଼ିକରେ କଟକ ମହାନଗର ନିଗମ ବା ସିଏମସିର ସ୍ୱାସ୍ଥ୍ୟ ବିଭାଗ ରେଡ୍ କରିଛି। ଏହାକୁ ବଡ଼ ଧରଣର ରେଡ୍ ବୋଲି କୁହାଯାଉଛି। ଲିଙ୍କ ରୋଡ ସ୍ଥିତ ଏକ ରେଷ୍ଟୁରାଣ୍ଟରେ ହୋଇଛି ଚଢ଼ଉ। ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଧରିକି ଏ ଚଢ଼ଉ ଚାଲିଥିଲା। ବିଶେଷ କରି ହୋଟେଲରେ ଗ୍ରାହକମାନଙ୍କୁ ବାସି ଖାଦ୍ୟ ପରସା ଯାଉଥିବା ଅଭିଯୋଗ ରହିଥିଲା। ଏ ଅଭିଯୋଗ ପାଇବା ପରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ହୋଟେଲକୁ ଯାଇଥିଲେ। ତନ୍ନ ତନ୍ନ କରି ବିଭିନ୍ନ ଖାଦ୍ୟ ବା ବ୍ୟଞ୍ଜନ ଗୁଡ଼ିକୁ ସମୀକ୍ଷା କରାଯାଇଥିଲା ଏବଂ ଦେଖାଯାଇଥିଲା, ଯାଞ୍ଚ କରାଯାଇଥିଲା ବାସ୍ତବିକ ଏବଂ ଜଣାପଡ଼ିଥିଲା ଯେ ଏଥିରେ ବାସି ଚିଙ୍ଗୁଡ଼ି, ଏହା ସହିତ ବାସି ଚିକେନ ଏବଂ ଚାଉମିନ ତିଆରି ହେଉଛି ଏବଂ ଯାହାର ଏକ୍ସପାରି ଡେଟ୍ ନାହିଁ ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ତାକୁ ମଧ୍ୟ ଗ୍ରାହକମାନଙ୍କୁ, କଷ୍ଟମରମାନଙ୍କୁ ପରସି ଦିଆଯାଉଛି। ଏସବୁ ଦେଖିଲା ପରେ ଖୋଦ୍ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଥିଲେ। ସହରର ବିଭିନ୍ନ ହୋଟେଲ, ମିଠା ଦୋକାନ ଏବଂ ଫାଷ୍ଟଫୁଡ ଦୋକାନ ଉପରେ ମଧ୍ୟ ଚଢ଼ଉ ହୋଇଛି। ଏ ହେଉଛି କଟକର ବିଭିନ୍ନ ହୋଟେଲର ଦୃଶ୍ୟ, ଯେଉଁଠିକି ବାସି ଖାଦ୍ୟ ଏବଂ ଯେଉଁଠିକି ଏକ୍ସପାରି ହୋଇଯାଇଥିବା ମୃଦୁ ପାନୀୟ ଏସବୁ କିଛି ଗ୍ରାହକଙ୍କୁ ପରସି ଦିଆଯାଉଛି। ଯଦିଓ ହୋଟେଲ ଭିତର ଦେଖିବା ପାଇଁ ଖୁବ୍ ସୁନ୍ଦର ଏବଂ ଚାକଚକ୍ୟ ଭାବରେ ଇଣ୍ଟେରିୟର ଗୁଡ଼ିକ ସଜାଯାଇଛି, କିନ୍ତୁ ଯେଉଁ ଖାଦ୍ୟ ଗୁଡ଼ିକ ଏଠି ପରସା ଯାଉଛି ତା ଅତ୍ୟନ୍ତ ନିମ୍ନମାନର। ଯେଉଁ ଚିଙ୍ଗୁଡ଼ି ରହିଛି ତା ବହୁତ ଦିନର ଏବଂ ଏହା ଅରୁଚି ମଧ୍ୟ, ଏବଂ ଯିଏ ୟାକୁ ଖାଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବାର ବେଶ ରହୁଛି, ଆଶଙ୍କା ରହୁଛି। ତେଣୁ ଏସବୁ ଖାଦ୍ୟ ଅନୁପଯୋଗୀ ଜିନିଷ ଗୁଡ଼ିକ ପରସା ଯାଉଥିବାରୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବଡ଼ ଧରଣର ରେଡ୍ କରିଛନ୍ତି ଏବଂ ବିଭିନ୍ନ ଖାଦ୍ୟର ମାନକୁ ଯାଞ୍ଚ କରାଯାଇଛି। ବାସ୍ତବିକ କେତେ ଦିନ ତଳର ବାସି ଖାଦ୍ୟ ଏବଂ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବା ମୃଦୁ ପାନୀୟ ଦିଆଯାଉଛି ଗ୍ରାହକମାନଙ୍କୁ ସେଥିରେ ଏକ୍ସପାରି ଡେଟ୍ ଅଛି କି ନାହିଁ ତାକୁ ନେଇକି ମଧ୍ୟ ଘନ ଘନ ଚଢ଼ଉ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ କଟକ ରିପୋର୍ଟର ସନ୍ଦୀପ ମହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏକ ହୋଟେଲରେ ଅଛି। ଆପଣ ଦେଖିବେ ଏ ହୋଟେଲର କିଭଳି ଭାବରେ ରହିଛି ସାଜସଜ୍ଜା, ଯାହାକି ଆପଣଙ୍କ ଆଖି ଝଲସିଯିବ। ଏଇଠାରେ ହିଁ କଷ୍ଟମର ମାନେ ବସି ତାଙ୍କ ବିଭିନ୍ନ ଅର୍ଡ଼ର କରିଥାନ୍ତି ବିଭିନ୍ନ ସୁସ୍ୱାଦମୂଳକ ଖାଦ୍ୟ। ସେଇ ବର୍ତ୍ତମାନ ଦୃଶ୍ୟ ଦେଖେଇ ବର୍ତ୍ତମାନ ହୋଟେଲ ଭିତରର କିଭଳି ଭାବରେ ହୋଟେଲଟିକୁ ସଜାଯାଇଛି ଆପଣ ସେ ଚିତ୍ର ଦେଖିପାରୁଥିବେ। କିନ୍ତୁ ହୋଟେଲ ବର୍ତ୍ତମାନ ଗହଳି ଅଛି, ସେ ଗହଳି ମଧ୍ୟ ଦେଖେଇବି, ହୋଟେଲର ଇଣ୍ଟେରିୟର ଡିଜାଇନ୍ ମଧ୍ୟ ଦେଖେଇବି। କିନ୍ତୁ ଏଇ ହୋଟେଲକୁ ଯେଉଁମାନେ ଆସୁଛନ୍ତି ଖାଇବା ପାଇଁ, କିଭଳି ମାନେ ଭାବରେ ଏଠାରେ ଖାଦ୍ୟ ମିଳୁଛି, ଯାହାକି ବର୍ତ୍ତମାନ ଏଇଟା ବଡ଼ ଖୁଲାସା କରିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗର। ବର୍ତ୍ତମାନ ଏକ ଟିମ୍ ଆସି ଏଠାରେ ରେଡ୍ ଚାଲିଛି। ମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଖାଦ୍ୟ ଗୁଡ଼ିକୁ ରଖାଯାଉଛି। ମାନେ ଆପଣ ଦେଖିପାରୁଥିବେ ଇଏ ହେଉଛି ଚୁଙ୍ଗୁଡ଼ି। ଆପଣ ଦେଖିପାରୁଥିବେ କେତେ ଦିନର ଚୁଙ୍ଗୁଡ଼ି ଏବଂ ଏହାର ମାନେ ଅବସ୍ଥା ଫଙ୍ଗସ୍ ହୋଇଗଲାଣି। ସାର୍, ବର୍ତ୍ତମାନ ଆପଣ ଦେଖିବେ, ଆପଣଙ୍କ ରେଟ୍ ଚାଲିଛି, ଖାଦ୍ୟର ମାନ କେମିତି ଅଛି ଏବଂ କିଭଳି ଖାଦ୍ୟ ଏଠାରେ ମାନେ ଦିଆଯାଉଥିଲା?
ଏ ନୂଆ ହୋଟେଲ ଖୋଲିଛି, ତାଙ୍କର ହୋଟେଲ ଉପରେ ଯାହା ଅଭିଜ୍ଞତା ନେଇ ଆମେ ଜାଣିଲୁ ସେ ବହୁତ ଜିନିଷ ଆ ଭିତରେ ମକଟେଲ, ପ୍ରନ୍ ଆଉ ମସରୁମ୍ ସବୁ ଏକ୍ସପାୟାରି ହେଇଯାଇଛି। ତେଣୁ ଏକ୍ସପାୟାରି ଜିନିଷ consume for not for human consumption. ତେଣୁ ଆମେ ଫୁଡ଼୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ସ୍ ଆକ୍ଟରେ ଆମେ ତାକୁ ସିଲ୍ କରିକି ନଷ୍ଟ କରିଦେଉଛୁ। ବର୍ତ୍ତମାନ ଆମେ ହେଲ୍ଥ ଅଫିସର ଡିସିସନ୍ ନେବେ, ଆଇଦର ଏଇଟା ସିଜ୍ ହେବ କି ଫାଇନ୍ ହେବ ଏବଂ ଏଇଟା ଜନସାଧାରଣ ଜାଗାରେ ଏଇଟା ନଷ୍ଟ କରିଦିଆଯିବ।
ମୋ ସାଙ୍ଗରେ ଅଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ। ମ୍ୟାଡ଼ାମ୍, ଏଇ ଯେଉଁ ଚୁଙ୍ଗୁଡ଼ି କଥା କହିବା, ଚିକେନ୍ କଥା କହିବା, ଇଏ କେତେ ଦିନର ଚୁଙ୍ଗୁଡ଼ି ଚିକେନ୍ ଥିଲା ଫ୍ରିଜ୍ରେ ଯାହାକି ଲୋକମାନଙ୍କୁ ଖାଦ୍ୟ ଦିଆଯାଉଥିଲା?
ବହୁତ ଦିନର ରହିଥିଲା, ତାକୁ ବାହାର କରିବା ବହୁତ କଷ୍ଟ ହେଉଥିଲା, ତାକୁ ଆମେ ବାହାର କରିଥିଲୁ। ଆଉ ବହୁତ ଗୁଡ଼ିଏ ଏକ୍ସପାୟାରି ଯେଉଁଟାକି ମଲାଲ୍ସର ବାହାରିଛି, ଆମର ମକଟେଲ୍ ପାଇଁ ଯେଉଁଟା ୟୁଜ୍ କରାଯାଏ ସେଇଟା ବାହାରିଛି ହେଲା। ଆଉ ଏସବୁ ଜିନିଷକୁ ବର୍ତ୍ତମାନ ନଷ୍ଟ ବି କରାଯିବ।
ଆପଣ ଦେଖିବେ ହୋଟେଲ ବାହାରର ଯେମିତି ଚକମକ, ଭିତର ମଧ୍ୟ ସେମିତି ଚକମକ। କିନ୍ତୁ ଏଠାରେ ଯେଉଁଭଳି ମାନେ ଯେଉଁ ଭାବରେ ଗ୍ରାହକମାନଙ୍କୁ ଖାଦ୍ୟ ପରସା ମାନେ ଯାଉଥିଲା, ତାହାର ମାନ ମଧ୍ୟ ଆପଣ ଆମ କ୍ୟାମେରାରେ ଦେଖିପାରିଲେ। କିନ୍ତୁ ବର୍ତ୍ତମାନ ମୁଁ ପୁଣି ଥରେ ସେଇ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ସବୁ ଧାଡ଼ି ହୋଇ ସବୁ ମକଟେଲ୍ ଧୁଆଯାଇଛି, କିନ୍ତୁ ସବୁଗୁଡ଼ିକ ମକଟେଲର ମାନ ଅତ୍ୟନ୍ତ ଖରାପ। ମୁଁ କିଛି ପ୍ରତିକ୍ରିୟା ନେବି, ମାନେ ମୋ ସାଙ୍ଗରେ ଅଛନ୍ତି କଟକ ହେଲ୍ଥ ଅଫିସର।
ଆପଣଙ୍କର ଦେଖନ୍ତୁ, ଆପଣଙ୍କ ହେପାଟାଇଟିସ୍ ହେଲା, ଜଣ୍ଡିସ୍ ହେଲା, କୋଲାଇଟିସ୍ ହେଲା, ପେଟ ରୋଗ ଦେଖିବେ, ଛୁଆଙ୍କର ମଧ୍ୟ ଏସିଡ଼ିଟି ହେଉଛି। ତେଣୁ ଏସବୁ ରୋଗର କାରଣ ହେଉଛି କେବଳ ଖାଦ୍ୟ। ଯେହେତୁ ଖାଦ୍ୟରେ ଆଡଲ୍ଟରେସନ୍, କେଉଁ ଖାଦ୍ୟ ବେପାରୀ ଛାଡ଼ୁନାହାନ୍ତି, ଶିଶୁ ଖାଦ୍ୟଠୁ ଆରମ୍ଭ କରି ବଡ଼ ଲୋକଙ୍କର। ଆମର ରେଗୁଲାର ସେଥିପାଇଁ ଆମେ ଆମର ଫୁଡ଼୍ ସେଫ୍ଟି ଟିମ୍, ଆମର ଫୁଡ଼୍ ସେଫ୍ଟି ଅଫିସର, ଆମର MPHS mail, ସମସ୍ତଙ୍କୁ ନେଇ ଟିମ୍ କରାହେଇଛି, ଯେଉଁଟାକି ଆମେ ଗୋଟେ ଗୋଟେ ଏରିଆକୁ ନେଇ କଭର୍ କରୁଛୁ। ଶୁଣନ୍ତୁ, ଆୱାରନେସ୍ ହେଉଛି ଗୋଟେ ଜିନିଷ, ଲୋକ ଏଜୁକେଟେଡ଼ ଲୋକ ଯାହା ହଉ, ଗୋଟିଏ ମେନ୍ ଜିନିଷ, ଯେମିତି ଆମେ ଗାଡ଼ି ଚଲେଇଲେ ଆପଣ ଦେଖୁଥିବେ ଗୋଟେ ଡ୍ରାଇଭିଂ ଲାଇସେନ୍ସଟା ଦରକାର। ତେଣୁ ଏଠି ଯେତେବେଳେ ଲୋକ ଆସୁଛନ୍ତି, ଲୋକ ଯଦି ଖାଲି ପଚାରନ୍ତେ ଆପଣଙ୍କ ଲାଇସେନ୍ସ ଅଛି ତ, ଫୁଡ଼୍ ଲାଇସେନ୍ସ, କି ଗୋଟେ ଆଇଟମ୍ଟା ପୁରା ରେଡ଼୍ ଦେଖାହେଉଛି କାହିଁକି, କଲର୍ କାହିଁ ମିଶାଇଛନ୍ତି, ଏଇଟା ଆମେ ଖାଇବୁନି, ଗୋଟେ କମ୍ପ୍ଲେନ୍ ଆସିଲେ, ଏଜିଟେସନ୍ ହେଲେ ସେ ଅଟୋମେଟିକ୍ ଚେଞ୍ଜ ହେବ। ଯଦି ପବ୍ଲିକ୍ ଡିଲିଂସ୍ ଖରାପ ହେଲା, that is we take it seriously, ଆମେ ଆକ୍ସନ୍ ନେଉଛୁ, କୌଣସି ଡିଲିଂସ୍ ଖରାପ କରିପାରିବନି।
ସାର୍, ଟିକେ କହିବେ, ବର୍ତ୍ତମାନ ଯେଉଁ ପାର୍ବଣ ଋତୁ ବର୍ତ୍ତମାନ ଆରମ୍ଭ ହେଲାଣି କଟକରେ, ଆପଣ ଦେଖିବେ କଟକ ବର୍ତ୍ତମାନ ଚଳଚଞ୍ଚଳ ବର୍ତ୍ତମାନ ହେଇଗଲାଣି। ଆପଣ ଯେଉଁ କଥା କହୁଥିଲେ, ଯେଉଁ ରେଡ଼୍କୁ ଆଗକୁ ଆହୁରି ବ୍ୟାପକ କରାଯିବ କି?
ବ୍ୟାପକ ସବୁଦିନ ଆପଣ ଦେଖିବେ, ବର୍ତ୍ତମାନ ଏଭ୍ରି ଡେ ଆମ ଗୋଟେ ଗୋଟେ ଜୋନ୍ ନେଇଛୁ, ପ୍ରୋଗ୍ରାମ୍ କରିଛୁ, ମାଇକ୍ରୋ ପ୍ଲାନ୍ କରିଛୁ। ଆମ ପ୍ରତ୍ୟେକ ଜୋନ୍ରେ ଛୋଟଠୁ ଷ୍ଟ୍ରିଟ୍ ଫୁଡ଼୍ଠୁ ଆରମ୍ଭ କରିକି ବଡ଼ ହୋଟେଲ ଯାଏ ଆମେ ବର୍ତ୍ତମାନ କରି କରି ଯେଉଁ ଆସିଲୁ, ଛୋଟରୁ ଆସିକି ବର୍ତ୍ତମାନ ଏଠି ପହଞ୍ଚୁ। It's a very standard hotel. ଆପଣ ଦେଖୁଥିବେ ଆର ଆମ୍ବିଏନ୍ସ କେତେ ସୁନ୍ଦର ଭାବରେ ହେଇଛି, କିନ୍ତୁ ଆର ଯେଉଁ ଇଫେକ୍ଟଟା ଆପଣ ଦେଖିଥିବେ କ'ଣ କ'ଣ ସବୁ ବାହାରିଲା।
ଆଜ୍ଞା, ଆପଣ ପେଶାରେ ଜଣେ ଡାକ୍ତର। ଆପଣ ଏଇ ଯେଉଁ ଖାଦ୍ୟ ଆଜି ଯେଉଁ ଜବତ ହେଲା, ଏ ଖାଦ୍ୟ ଖାଇବା ଦ୍ୱାରା ସାଧାରଣ ଗ୍ରାହକଟି କେତେ ମାନେ ତାର ଦେହର କ'ଣ ମାନେ କ'ଣ ଅର୍ଗାନ ଖରାପ ହେବ କି ମାନେ ତା କେଉଁ ରୋଗରେ ସେ ଆକ୍ରାନ୍ତ ହେବ?
ନିଶ୍ଚିନ୍ତ, ଖାଦ୍ୟ ଆଉ ପାଣି ଦୁଇଟା ଜିନିଷ ଆମେ ଯେତେବେଳେ ପାଟି ବାଟେ ହିଁ ଖାଉଛୁ। ତେଣୁ ଓରାଲି ଯେଉଁ ଯେଉଁ ରୋଗ ହେଲା, ଆପଣ ଦେଖନ୍ତୁ, ଗୋଟେ ଟାଇଫଏଡ଼୍, ଗୋଟେ hepatitis, jaundice, irritable bowel syndrome, liver, jaundice ମାନେ liver, kidney diseases, central nervous system, ସବୁ ବଡ଼ିର ଏରୁ ଜେଡ଼୍ ଆପଣ ଖାଦ୍ୟ ଦ୍ୱାରା ହେଇପାରିବ। ତେଣୁ ଆମେ ଏଥିପାଇଁ ଆମେ ଏତେ ଷ୍ଟ୍ରିକ୍ଟଲି ଆମେ କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ଆକ୍ଟିଭିଟିଜ୍ ହାତକୁ ନେଇଛି ଏବଂ ଏଇଟାକୁ ପୁରା କରିକି ରହିବ।
ଗୋଟେ ଜିନିଷ ହେଲା, ଏତେ ବଡ଼ ମାନେ ରେଷ୍ଟୁରାଣ୍ଟ ହେଇଛି, କିନ୍ତୁ ବର୍ତ୍ତମାନ ଲାଇସେନ୍ସଟି ବର୍ତ୍ତମାନ ମରାଯାଇନି, ଯେଉଁଟାକି ବାରମ୍ବାର CMC ଅନୁରୋଧ କରୁଛି।
ସେଇଟା ତ ଆମେ ବାରମ୍ବାର କହିବୁ, କହିଲା ପରେ ସେମାନେ ମୋବାଇଲରୁ ବାହାର କରି ଦେଉଛନ୍ତି ଆସୁଛି ବୋଲି କ'ଣ। ତେଣୁ ଆମେ ତା ଉପରେ ମଧ୍ୟ ତାଙ୍କୁ ୱାର୍ଣ୍ଣିଂ ଇସ୍ୟୁ କରାହେଉଛି ଯେ licence, trade licence, users fee, ସମସ୍ତ ଜିନିଷ ସେ କାନ୍ଥରେ ଡିସପ୍ଲେ ହେବ।
ଆପଣ ଶୁଣୁଥିଲେ CMC ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ପ୍ରତିକ୍ରିୟା। ଆପଣ ଯେତେବେଳେ ବି ଯେଉଁଠି ଖାଆନ୍ତୁ, ସେତେବେଳେ ଖାଦ୍ୟର ମାନ ଦେଇକି ଖାଆନ୍ତୁ। ମୋ ସାଙ୍ଗେ ଅଛନ୍ତି ହୋଟେଲ କର୍ମଚାରୀ। ଟିକେ ଆଜ୍ଞା କହିବେ, ଆପଣଙ୍କ ଲାଇସେନ୍ସ ନଥିଲା?
ହଁ ସାର୍, ଲାଇସେନ୍ସ, ଟ୍ରେଡ଼ିଂ ଲାଇସେନ୍ସ ଚାଲିଛି। ଆମ ଲାଇସେନ୍ସ ବନା ହେବା ଦିଆହେଇଛି, ଆସିଯିବ।
ବିନା ଲାଇସେନ୍ସରେ?
ନୂଆ ରେଷ୍ଟୁରାଣ୍ଟ ଓପନିଂ ନା, ନୂଆ ଓପନିଂ ରେଷ୍ଟୁରାଣ୍ଟ ନା, ତ ଟ୍ରେଡ଼ିଂ ଲାଇସେନ୍ସରେ ଚାଲିଛି, ତ ଲାଇସେନ୍ସ ଆସିଯିବ, ଫୁଲ୍ ଲାଇସେନ୍ସ।
ଖାଦ୍ୟ ଯେଉଁ ଚିକେନ୍ କହିବା, ଚୁଙ୍ଗୁଡ଼ି କହିବା, ଆପଣ ଏତେ ଖରାପ ଜିନିଷ କେମିତି ଲୋକଙ୍କୁ ଖାଇବାକୁ ଦେଉଥିଲେ?
ସେ ଖରାପ ଜିନିଷ ତ କିଛି ନାହିଁ ଆଜ୍ଞା। ସେ ଯେଉଁ ଚୁଙ୍ଗୁଡ଼ିଟା, ଆମର ଚୁଙ୍ଗୁଡ଼ି କିଛି ଖରାପ ହେଇନି ସାର୍, ସେଇଟା ଆଇସ୍ ହେଇଛି, ଡିପ୍ ଫ୍ରିଜରେ ଆଇସ୍ ହେଇଛି। ସେଇଟା ଆମର ଫ୍ରୋଜନ୍ ଚୁଙ୍ଗୁଡ଼ି ରହୁଛି, ଫ୍ରୋଜନ୍ ପ୍ରନ୍ ରହୁଛି, ସେଇଟା ଆକ୍ଚୁଆଲି ଆଇସ୍ ଆସେ, ଠିକ୍ ଅଛି। ଫ୍ରୋଜନ୍ ପ୍ରନ୍ ଆଉ ଫିସ୍ ଆକ୍ଚୁଆଲି ଆଇସ୍ ଆସେ। ଆଇସ୍ ଆସିଲା ପରେ ସେ ଯେତେବେଳେ ମେଲ୍ଟ ହେଇଥାଏ, ମନେକର ଅର୍ଡ଼ର ଅଛି, ମେଲ୍ଟ ହେଲା, ଦିଆହେଲା ପରେ ଯାହା ବାକି ବଚିଲା ତାକୁ ପୁଣି ଥରେ ଆଇସ୍ ରଖା, ଆଇସ୍ ହେବା ପାଇଁ ସେ ଡିପ୍ ଫ୍ରିଜରେ ରହେ, ଡିପ୍ ଫ୍ରିଜରେ ରୁହେ, ଠିକ୍ ଅଛି।
ଏ ଯେଉଁ ମକଟେଲଟା ଆପଣଙ୍କର ଏକ୍ସପାୟରି ପଳେଇଛି,
ସେଇଟା ଆକ୍ଚୁଆଲି ଅଜଣାତରେ ଆମର ଏପଟ ସାଇଡ଼୍ରେ ଥିଲା, ସେ ଫିଙ୍ଗା ହେବ ବୋଲି ନଜର ନାହିଁ ସେଥିରେ।
ଆପଣ ଦେଖିପାରୁଥିବେ ସେ ମକଟେଲର ମ୍ୟାନୁଫ୍ୟାକ୍ଚରିଂ 19 ମାର୍ଚ୍ଚ 2023, ତାର ମ୍ୟାନୁଫ୍ୟାକ୍ଚରିଂ ହେଲା 18 ମାର୍ଚ୍ଚ 2024। କିନ୍ତୁ ମାର୍ଚ୍ଚ ମାସରୁ ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରାରେ ଲେନ୍ସରେ ଆପଣ ଦେଖିପାରୁଥିବେ, ପ୍ରାୟ 2ରୁ 4 ମାସ ହେବ ଏହି ମକଟେଲର ଏକ୍ସପାୟରି ଗଲାଣି, କିନ୍ତୁ ୟାକୁ ମଧ୍ୟ ଗ୍ରାହକମାନଙ୍କୁ ପିଇବାକୁ ଦିଆଯାଉଥିଲା। ଗ୍ରାହକମାନେ କିଛି ନ ବୁଝି ଏହି ମକଟେଲକୁ ମଧ୍ୟ ପାନ କରୁଥିଲେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ମାନେ ଯେହେତୁ CMC ସ୍ୱାସ୍ଥ୍ୟ ଅଧିକାରୀ, CMCର ଯେଉଁ ମହାନଗରର ଯେଉଁ ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟ ବିଭାଗ, ସିଏ ବର୍ତ୍ତମାନ ଆକ୍ସନ୍ ମୁଡ଼୍ରେ ଅଛି। ଆପଣ ଦେଖୁଥିବେ ଗତ 4 ଦିନ ହେଲା କଟକ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, କିନ୍ତୁ ଯାହା ଜଣାପଡ଼ୁଛି ଏ ରେଡ୍କୁ ଆଗକୁ ଆହୁରି ବ୍ୟାପକରୁ ବ୍ୟାପକ କରାଯିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।